ବିଜେଡି ଛାଡ଼ି ବିଜେପିରେ ମିଶିଥିବା ସମିତି ସଭ୍ୟାଙ୍କ ବିରୋଧରେ ଆସିଲା ଦୁର୍ନୀତି ଅଭିଯୋଗ। ରାଜନୀତି ସରଗରମ। ନିଜର ବ୍ୟକ୍ତିଗତ ସ୍ୱାର୍ଥ ଏବଂ ଦୁର୍ନୀତି ଲୁଚାଇବା ପାଇଁ ଦଳ ବଦଳ କରିଛନ୍ତି ସମିତି ସଭ୍ୟା, କହିଛନ୍ତି ବାଲିମ ପଞ୍ଚାୟତ ବିଜେଡି ସଭାପତି ଏବଂ ସ୍ଥାନୀୟ ନେତୃତ୍ୱ। ବାଲିମ ପଞ୍ଚାୟତ ରାଜନୀତିରେ ବଡ଼ ଓଲଟପାଲଟ। ବିଜେପି ଛାଡ଼ି ବିଜେପିରେ ସାମିଲ ହୋଇଥିବା ସମିତି ସଭ୍ୟା ଅର୍ଚ୍ଚନା ଧଳଙ୍କ ବିରୋଧରେ ବିଜେଡି ଶିବିର ପକ୍ଷରୁ ଅଣାଯାଇଛି ସଙ୍ଗୀନ ଅଭିଯୋଗ। ବାଲିମ ପଞ୍ଚାୟତ ବିଜେଡି ସଭାପତି ପ୍ରେସ୍ ବିବୃତ୍ତିରେ କହିଛନ୍ତି ଯେ ସମିତି ସଭ୍ୟ ଜଣକ ଦଳ ପ୍ରତି ଅନୁଗତ ନଥିଲେ ଏବଂ ନିଜର ଦୁର୍ନୀତି ଏବଂ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ହିଁ ସେ ବିଜେଡି ସହିତ ବେଇମାନି କରି ପଦ୍ମ ଶିବିରରେ ମିଶିଛନ୍ତି। ଏହି ଦଳବଦଳକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଜୋର ଧରିଛି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ବ୍ରଜକିଶୋର ନାୟକ, ବାଲିମ ଗ୍ରାମ ପଞ୍ଚାୟତର ଜଣେ ବିଜେଡିର କର୍ମୀ। ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହେଁ, ଆମର ଯେ ଅର୍ଚ୍ଚନା ଧଳ, ତାଙ୍କ ସ୍ୱାମୀ ସହିତ ମୋର ଭଲ ସମ୍ପର୍କ ଏବଂ ତାଙ୍କ ପରିବାର ସହିତ ମୋର ଭଲ ସମ୍ପର୍କ ଥିଲା। ସେ ଯେତେବେଳେ ଜିତି ଆସିଲେ 2022ରେ, 2-3 ମାସ ପରେ ଯେ ସରକାରୀ କାମ ଗୁଡ଼ା ସବୁ ସେ କରିବାକୁ ଆରମ୍ଭ କଲେ, ଲକ୍ଷେ ଟଙ୍କାର କାମରେ ସେ ଭାବିଲେ ଯେ 50,000 ଟଙ୍କା କମେଇ ଦେବେ, 2 ଲକ୍ଷ ଟଙ୍କା କାମରେ ସେ ଭାବିଲେ 1.5 ଲକ୍ଷ ଟଙ୍କା କମେଇ ଦେବେ ଏବଂ ନିମ୍ନମାନ କାମ କରି ସେ ଆମ ଦଳଟାକୁ ଦୁର୍ବଳ କରିବା ପାଇଁ ଚାହୁଁଥିଲେ। ଆମ ଦଳ ଲୋକ ଯେତେବେଳେ ଆସିକି ସୁକୁମାର ବାବୁଙ୍କ ପାଖରେ ଏବଂ ମୋ ପାଖରେ ଏସବୁ ତାଙ୍କ ଦେଇକି କହିଲେ, ଆମେ ନିଜେ ଯାଇକି ବି ଦେଖିଲେ ଯେ ଯେଉଁଠି କାମ ହେଉଛି, ସେ କାମରେ ସେ ନିଜେ ମାନେ ଭାଇବ୍ରେସନ ମେସିନ ୟୁଜ୍ ନ କରି ବୁରାକୁ ଉଦା କରିକି ମାନେ ସମାନ କରିବା ପାଇଁ ସବୁ କରୁଛନ୍ତି। ଆଉ ମାନେ ସେ ଅର୍ଚ୍ଚନା ଧଳର ଯେ ସ୍ୱାମୀ ସଞ୍ଜୟ ଧଳ, ସିଏ ସବୁବେଳେ ସେ ପିଲାଟା ତାର ଗୋଟେ ମାଇଣ୍ଡ ରହିଲା ଯେ ମୁଁ ଯଦି ଗୋଟେ କିଛି କାମ କରିବି, ତାହେଲେ ସେଇରୁ ପୁରା ମାନେ ଲକ୍ଷେ ଟଙ୍କାରୁ ଯେ ତାର 50,000 ଟଙ୍କା ସେ ଜଣ ଖାଇବା ପାଇଁ ସେଇ ପ୍ରସ୍ତୁତିଟା ଥିଲା। ମୁଁ ପ୍ରତିବାଦ କଲି। ମୁଁ ପ୍ରତିବାଦ କରିବା ପରେ ତାଙ୍କ ବାପାଙ୍କ ସହିତ ମୋର ସମ୍ପର୍କ ଖରାପ ହେଲା। ମୁଁ କହିଲି, ତମେ ଗୋଟେ ଜନସାଧାରଣ ତୁମକୁ ଭୋଟ ଦେଇଛନ୍ତି, ତୁମେ ଜନସାଧାରଣଙ୍କ ସେବା କରିବାକୁ ଆସିଛ ନା ଲୁଟିବାକୁ ଆସିଛ?
ସେ ଦୂରେଇ ଗଲା ପରେ ଆପଣଙ୍କ ଦଳର କିଛି ଫରକ ପଡିବ କି?
ନା, ଆମର ସଂଗଠନ ବଢିଲା। ସେ ସବୁ ଲୋକ ବିଜୁ ଜନତା ଦଳର ତାଙ୍କ ପାଇଁ ସ୍ଥାନ ଥିଲା ନାହିଁ ଏବଂ ବର୍ତ୍ତମାନ ବି ସେ ଯେ ଦଳକୁ ଯାଇଛନ୍ତି, ସେ ଦଳରେ ତାଙ୍କ କଣ ପରିସ୍ଥିତି ହବ ସେଟା ଆମେ ଜାଣିଛୁ।
ଠିକ ଅଛି।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା।